ଅଶାନ୍ତ ସମୁଦ୍ର ଢେଉ ମାଡ଼ରେ ଭାଙ୍ଗିଲା ଡଙ୍ଗା। ପ୍ରଶାସନର କଟକଣା ଅମାନ୍ୟ କରି ସମୁଦ୍ରକୁ ମାଛ ଧରିବାକୁ ଯାଇ ଅଶାନ୍ତ ସମୁଦ୍ରର ଢେଉ ମାଡ଼ରେ ଓଲଟିଗଲା ୫ଟି ଡଙ୍ଗା। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ମାଛଧରା ଜେଟି ନିକଟସ୍ଥ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ପ୍ରଶାସନର କଡ଼ା ତାଗିଦ ପରେ ବି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ କିଛି ମତ୍ସ୍ୟଜୀବୀମାନେ। ଡଙ୍ଗା ସମୁଦ୍ରରେ ବୁଡ଼ିବା ପରେ ପହଁରି ପହଁରି କୂଳରେ ପହଞ୍ଚିଥିଲେ ସମସ୍ତ ମତ୍ସ୍ୟଜୀବୀ। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍।